ଜୟ ମହାକାଳ। ଶୁଣ, ତମ ଘରେ 200 ବର୍ଷ ତଳରେ ଏକ ଦୁଷ୍ଟ ଆତ୍ମାର କରଦୃଷ୍ଟି ପଡ଼ିଛି। ତାର ଏକ ଅମୂଲ୍ୟ ଜିନିଷ ତୁମ ଘର ମୂଳଦୁଆ ତଳେ ପୋତି ହେଇ ରହିଛି।
କି ଜିନିଷ ବାବା?
ମୋ ତାନ୍ତ୍ରିକ ଦୃଷ୍ଟି ସବୁ ଦେଖୁଛି। ବାପାଙ୍କ ବାପାଙ୍କୁ ବି କିଛି ଜଣା ନଥିଲା, କାରଣ ତୁମ ବାପାଙ୍କ ଜେଜେଙ୍କୁ ଚୋର ଆତ୍ମା ଆସି ସେଦିନ ମାରି ଦେଇଥିଲା। ପରିବାର ଲୋକଙ୍କୁ କହିବାକୁ ତାଙ୍କୁ ସମୟ ମିଳିନଥିଲା। ଏବେ ସେଇ ଦୁଇ ଆତ୍ମା ମଧ୍ୟରେ ସୁବର୍ଣ୍ଣ ଗରା ପାଇଁ ସବୁବେଳେ ଲଢେଇ ଲାଗୁଛି। ଯଦି ତୁମ ଜେଜେଙ୍କ ଆତ୍ମା ହାରିଯିବ, ତେବେ ଚୋରର ଆତ୍ମା ସମସ୍ତଙ୍କୁ ମାରି ଘରକୁ ମାଟିରେ ମିଶେଇ ଦେବ। ମହାକାଳ, ଶୁଣ, ତୁମ ଦକ୍ଷିଣ ପଟ ଶୋଇବା ଘର ଚଟାଣକୁ ଖୋଳି ସେ ଗରା ବାହାର କରିବାକୁ ପଡ଼ିବ। ପ୍ରଥମେ ଆତ୍ମା ଦିଟାଙ୍କ ମୁଖ୍ୟ ପାଇଁ 10,000 ଟଙ୍କା ଖର୍ଚ୍ଚରେ ପୂଜାଟିଏ କରିବି। ତମର ଜମା ଟେନସନ ନେବା ଦରକାର ନାହିଁ। ପୂଜା ସାମଗ୍ରୀ ମୋ ପାଖରେ ଅଛି, ତୁମକୁ କିଛି ତାପରେ ଭୂମି ଖୋଳା, ଗୋରାର ଶୁଦ୍ଧିକରଣ, ମୋ ଶରୀରର ଶୁଦ୍ଧିକରଣ ପାଇଁ ମାତ୍ର 5 ଲକ୍ଷ ଟଙ୍କା ଲାଗିବ। କେବଳ ଗରାର ଶୁଦ୍ଧିକରଣ ପାଇଁ 2 ଲକ୍ଷ ଟଙ୍କାର କସ୍ତୁରୀ ରାଜସ୍ଥାନରୁ ମଗିଆ ହବ।
ବାବା, ଆଉ ଟିକେ କମରେ କଲେ ହୁଅନ୍ତାନି? ଏତେ ଟଙ୍କା କଣ ଦେଇହବ?
ଆରେ ମୂର୍ଖ, ତୋ ଆଖିକୁ 10 ଲକ୍ଷ ଟଙ୍କାଟା ଏତେ ବଡ଼ ଲାଗୁଛି? ଘର ପରିବାର ଅମୂଲ୍ୟ ଜୀବନ ସବୁ ଚାଲିଯିବ, ସେ କଥା ଭାବିପାରୁନୁ? ଗୋଟେ ଗୋଟେ ଘରେ 30ରୁ 50 ଲକ୍ଷ ଯାଏ ଶୁଦ୍ଧିକରଣ ପୂଜା କରିଛି। ଗୋଟିଏ ମହିଳାଙ୍କ ଠାରୁ ତ 60 ଲକ୍ଷ ଟଙ୍କାରେ ପୂଜା କରିଛି। ଆରେ, ତତେ ତ ଖୁବ୍ କମ୍ କହିଛି। ଇଚ୍ଛା ପାଇଲେ କର, ନହେଲେ ସମସ୍ତେ ମର। ମୁଁ ଯାଉଛି। ଜୟ ମହାକାଳ।
ମୁଁ ଏଠି କାହାର କ୍ଷତି କରିବାକୁ ଆସିନି। ପୂଜା ବିଧିରେ ମୁଁ ମୁକ୍ତି ପାଇବିନି। ବନ୍ଦ କର ସେ ପୂଜା।
ପୂଜା ଜମା ବନ୍ଦ ହବନି। ତମେ କାହିଁକି ଆମ ଲୋକମାନଙ୍କୁ ଆକ୍ସିଡେଣ୍ଟ କରେଇ ସେମାନଙ୍କ ଜୀବନକୁ ବିପଦକୁ ଚାଲୁଛ? ଆମେ ମାନେ ତମର କିଏ କ୍ଷତି କରୁଛୁ? ତମେ ଏଠୁ ପଳାଅ, ଭଲରେ ଭଲରେ କହୁଛି।
ଅରୁଣ ସ୍ତମ୍ଭର ଫାଟ ସୃଷ୍ଟି ହେଲେଣି, ରତ୍ନ ସିଂହାସନ ଉପରୁ ପଥର ଖସିଲେଣି, ଆଉ ଇଆଡେ ଦଧିନଉତି ଉପରେ ଚିଲମାନେ ବୁଲିଲେଣି।
ହଁ, ପ୍ରଭୁ କଳ୍କି ଅବତାର ହେବେ। 12 ହାତ ଖଣ୍ଡା ବୁଲିବ, ମାଳିକା ବଚନ ସତ ହେବ।
ଆରେ, ଏ ପିଲାଟା ଡ୍ରେନରେ ପଡିଗଲା। ମୁଁ ସବୁବେଳେ କହୁଛି ମୁକୁଳା ଡ୍ରେନକୁ ବନ୍ଦ କର, ବନ୍ଦ କର, ବନ୍ଦ କର, ହେଲେ ମୋ କଥା କେହି ଶୁଣୁନାହାନ୍ତି। ଏବେ ଦେଖ, ପିଛରେ ତ ବାପା କେତେ ବ୍ୟସ୍ତ ହଉଛନ୍ତି। ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମମାନେ ଅଛୁ।
ନେଉଳ ଭାଇ, ଦେଖରେ ଦେଖେ, କେତେ ମାଛ ପାଣିରୁ ଉଠି ରାସ୍ତାକୁ ପଳେଇ ଆସିଲେଣି। ମୁଁ ଆଉ ସ୍କୁଲ ଯିବିନି, ମୁଁ ଘରକୁ ଯାଉଛି, ବାଲ୍ଟି ଆଣି ସବୁ ମାଛ ଧରିବି।
ହଁ, ଆରେ ମାଛ ପୋଖରୀରୁ ଉଠୁନାହାନ୍ତି ରେ, ଆକାଶରୁ ମାଛ ବର୍ଷା ହଉଛି, ଦେଖୁନୁ ଦେଖ।
ଆଉ ଆଗକୁ କଣ ଘଟିଲେ କଳିଯୁଗ ଶେଷ ହବ ବୋଲି ଜାଣିବା?
ମାଳିକାରେ ଲେଖା ଅଛି, କଳିଯୁଗ ଶେଷ ହେବ। ହେଲାବେଳେ ଲୋକମାନଙ୍କ ଅନ୍ୟାୟ, ଅଧର୍ମ ଆଉ ପାପର ଘଡ଼ା ପୂରିବ। ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ।
ହ୍ୟାଲୋ, ଗୋଟଉଛୁ, ଅନେଇଛୁ କଣ?
ଆରେ, କିଏ କେତେବେଳେ ନେଇଗଲା ବା? କି ମାଛ!
ଇଏ ବଂଶୀ ଭାଇ, ଆରେ ସିଆଡ଼କୁ ଯାଇ ଗୋଟଉନୁ। ଆରେ, ମୋ ପାଖ କାଇଁ ମାଡ଼ି ଆସୁଛୁ? ଏ ଗଲା ଗଲା ଗଲା।
ଆରେ ରେ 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 ରେ।
ଓହୋ, ତେବେ ସେମାନେ ଟାଇମ ଟ୍ରାଭେଲର ଆସି ସବୁ ଭବିଷ୍ୟତ ଦେଖି ତାକୁ ମାଳିକାରେ ଲେଖିଛନ୍ତି, ନାଇଁ?
ଚୁପ୍ ଚୁପ୍ ହେଇକି ବସ। କହିଲା ଟାଇମ ଟ୍ରାଭେଲରେ ଆସିଥିଲେ। ସେତେବେଳେ କୋଉଠି ବିଜ୍ଞାନ ଥିଲା ଯେ ସେମାନେ ଜାଣିଥିଲେ? ସେମାନେ ନିଜେ ଜଣେ ଜଣେ ସାଧନା ଆଉ ସିଦ୍ଧି ବଳରେ ଗଣନା କରି ଭବିଷ୍ୟତ ଜାଣୁଥିଲେ।
ଓହୋ, ଆରେ ଆମକୁ ମାଳିକା ବଚନ ଶୁଣିବାକୁ ଦିଅ। ନନା, ଟିକେ ଭଲରେ ବୁଝେଇ କହିଲ।
ଇଏ, ଆମେ ତ ସବୁ ଖାଇସାରିଛୁ। ତମ ପାଇଁ ଯୋଉ ମାଛ ଥିଲା ତାକୁ ବିଲେଇ ପଶି ଖାଇଦେଲା।
ହେ ପ୍ରଭୁ, ହେ ଭଗବାନ, ଏତେ କଷ୍ଟ କରିକି ମାଛ ଆଣିବି, ହେଲେ କେବେ ମୋ ପାଇଁ ମାଛ ରହୁନି। ହା ବିଚାର ତୁ କର, ମୁଁ କରିବି ନାହିଁ। ହେ ଭଗବାନ।
ଆରେ, ମୁଁ କୁଣ୍ଡେ ମାଛ ନେଇ ବିଲରେ ଓଜାଡ଼ି ଦେଇକି ଆସିଥିଲି। ଏ ଯାଉଛି, ସେଗୁଡା ଗୋଟେ ଆଣିବି ଆଉ। ଏ 8 ଦିନ ଖାଇଲେ ବି ସରିବନି।
ବାପା, ଆମର ଯେତେ ମାଛ ବଳିଥିଲା ତାକୁ କୋଉଠି ପକେଇଛ? ଯାଉନ ନେଇ ଆସିବ।
ଆରେ ମୂର୍ଖ, କଣ ଗଛରେ ଫଳନ୍ତି?
କଥା କଣ କି, ସିଙ୍ଗାପୁର ଯାଇକି ବାଟ ବଳ ହେଇଯାଇଥିବେ ଆଉ ନହେଲେ ପ୍ଲେନ ଟିକେଟ ପାଇଁ ଟଙ୍କା ଯୋଗାଡ଼ କରିପାରିନଥିବେ।
ଆରେ ରେ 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 ରେ, ଆରେ ଭୂତମାନେ ଯାନବାହନରେ ଯିବା ଆସିବା କରନ୍ତିନି ରେ। ସେମାନେ କୋଉ ପ୍ଲେନ ପଛରେ ଗୋଡେଇ ଗୋଡେଇ ଇଣ୍ଡିଆ ଆସିଥିବେ ମ।
ବାବା, ଆପଣ ଆମକୁ ଏଇ ବିପଦରୁ ରକ୍ଷା କରନ୍ତୁ। ବାବା, 100 ବର୍ଷ ହେଲାଣି କିଛି ଜଣା ପଡୁନଥିଲା, ଆଉ ଏବେ 2 ଦିନ ହେଲା ହଠାତ୍ କେମିତି ଆସିକି ସେ ସୁବର୍ଣ୍ଣ ଗରା ପାଇଁ ଲଢେଇ କରୁଛନ୍ତି?
ଆରେ ମୂର୍ଖ, ଆତ୍ମା ଦିଟା ଲଢି ଲଢି ସିଙ୍ଗାପୁର ପଳେଇଥିଲେ, ଏବେ ସେମାନେ ଆସିଛନ୍ତି। ଚୋର ରାଜାଙ୍କ ଘରୁ ସୁବର୍ଣ୍ଣ ଗରାଟେ ଚୋରି କରି ତୁମ ଜେଜେଙ୍କ ପାଖକୁ ବିକ୍ରି କରିବାକୁ ଆସିଥିଲା, କିନ୍ତୁ ଗରାକୁ ରଖି ତାକୁ ଟଙ୍କା ନ ଦେଇ ମାରି ଦେଇ ବାଡି ପଟେ ପୋତି ଦେଲେ, ଆଉ ଗରାକୁ ଘରେ ମାଟି ତଳେ ପୋତି ଲୁଚେଇ ଦେଲେ।
ଏତେ ବଡ ଘଟଣାଟେ ଘଟିଛି, ମୋ ବାପା ତ କେବେ ଏ ବିଷୟରେ ମତେ କହିନାହାନ୍ତି।
ଆଜ୍ଞା, ଛାଡ଼ିଦିଅ ଆଜ୍ଞା, ଆଉ ଏମିତି କେବେ କରିବିନି, ଆଉ ଗୁଣି ଗାଡି କେବେ କରିବିନି, ଆଉ କେବେ କରିବିନି, ସତ କହୁଛି। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ଆଜ୍ଞା, ଛାଡ଼ିଦିଅ ଆଜ୍ଞା।
ଛାଡ଼ିଦବୁ? ହାଁ, ପୋଲିସ ଆସୁ, ତୋ କଥା ବୁଝା ହବ ର। ଆରେ ହେ, ଆମକୁ ଚୁନା ଲଗେଇବା ବସିଥିଲା। ଆଉ
କଥା କଣ କି, ସିଙ୍ଗାପୁର ଯାଇକି ବାଟ ବଳ ହେଇଯାଇଥିବେ ଆଉ ନହେଲେ ପ୍ଲେନ ଟିକେଟ ପାଇଁ ଟଙ୍କା ଯୋଗାଡ଼ କରିପାରିନଥିବେ।
ଆରେ ରେ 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 ରେ, ଆରେ ଭୂତମାନେ ଯାନବାହନରେ ଯିବା ଆସିବା କରନ୍ତିନି ରେ। ସେମାନେ କୋଉ ପ୍ଲେନ ପଛରେ ଗୋଡେଇ ଗୋଡେଇ ଇଣ୍ଡିଆ ଆସିଥିବେ ମ।
ବାବା, ଆପଣ ଆମକୁ ଏଇ ବିପଦରୁ ରକ୍ଷା କରନ୍ତୁ।
ଆରେ ଆରେ, ମୋ ସୁନା ଗରା କାଇଁ? ମୋ ସୁନା ଗରା?
ଏ ଶୋଉଛ କି ନାହିଁ ମ? ସେଇଟା ସୁନା ଗରା ନୁହଁ, ବୁଝିଲ, ପିତ୍ତଳ ଗରା। ସେଇଆକୁ ଖାଲି ସପନରେ ଭାବୁଥାଅ, ସପନରେ।
ହଁ, ପିତ୍ତଳ ଗରାଟା।